ନମସ୍କାର, ଧ୍ୟାନର ସହିତ ଶୁଣନ୍ତୁ। ଯିଏ ନିଜ ପାଇଁ କେବଳ ଭୋଜନ ପ୍ରସ୍ତୁତ କରି ଖାଏ, ସେ ଅନ୍ନ ନ ଖାଇ ପାପ ହିଁ ଖାଇଥାଏ। ତେଣୁ ଭୋଜନ ପୂର୍ବରୁ ଘରେ ଥିବା ଛୋଟ ବଡ଼ ସଦସ୍ୟ, ଦେବତା, ଋଷି, ମନୁଷ୍ୟ, ପିତୃପୁରୁଷ ଏବଂ ଗୃହ ଦେବତାମାନଙ୍କୁ ଅନ୍ନ ଦେଇସାରିବା ପରେ ନିଜେ ଭୋଜନ କରିବା ଉଚିତ। ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ଫଳ ଖାଇବା ଉଚିତ ନୁହେଁ, ଏହା ଶରୀରରେ ଅମ୍ଳ ସୃଷ୍ଟି କରିଥାଏ। ଗୋଟିଏ ଆଖିରେ ଦେଖିବା ଅଶୁଭ ବୋଲି ମନାଯାଇଥାଏ। ଅନ୍ୟ ଏକ କାରଣ ହେଉଛି ଦୁଇଟି ଆଖି ଏକା ସହିତ କାମ କରିଥାଏ। ଗୋଟିଏ ଆଖିରେ କୌଣସି ବସ୍ତୁକୁ ଦେଖିବା ଦ୍ୱାରା ଅନ୍ୟ ଆଖିରେ ଚାପ ସୃଷ୍ଟି ହୋଇ ଚକ୍ଷୁ ରୋଗ ସୃଷ୍ଟି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଅଁଳା ଏବଂ ମନ୍ଦାର ଫୁଲକୁ ବାଟି ଚୁଟିରେ ଲଗାଇ ସକାଳୁ ଚୁଟି ଧୋଇଦେଲେ ବା ସଫା କରିଦେଲେ ଚୁଟି କଳା ହୋଇଯାଇଥାଏ। ଡାହାଣ କାନକୁ ଗୁରୁକର୍ଣ୍ଣ ବା ଧର୍ମର କର୍ଣ୍ଣ ବୋଲି କୁହାଯାଏ, କିନ୍ତୁ ବାମ କାନକୁ ପାପ କର୍ଣ୍ଣ ବୋଲି କୁହାଯାଏ। ଅଥବା ବାମ କାନରେ ଆମେ ଯାହା ବି କିଛି ଶୁଣୁଛନ୍ତି ତାହା ପାପ ହିଁ ହୋଇଥାଏ। ଦୋକାନ ବା ଘର ସାମ୍ନାରେ ଲେମ୍ବୁ ଲଙ୍କା ଟାଙ୍ଗିଲେ ଘରକୁ ଅଲକ୍ଷ୍ମୀ ଆସିପାରନ୍ତି ନାହିଁ। ଘର ଉପରେ କାହାର ଖରାପ ଦୃଷ୍ଟି ମଧ୍ୟ ପଡ଼ିନଥାଏ। ଗୁରୁବାର ଏବଂ ଶନିବାରରେ ହିଁ ଲେମ୍ବୁ ଲଙ୍କାକୁ ଘର କିମ୍ବା ଦୋକାନ ସମ୍ମୁଖରେ ବାନ୍ଧି ଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ। ତୁଳସୀ ଗଛ ଅଚାନକ ଶୁଖିଗଲେ ଏହା ଘରେ ଏକ ଅଶୁଭ ସଂକେତ ଦେଇଥାଏ। ତୁଳସୀଙ୍କର ଶୁଖିଲା ଗଛକୁ ଘର ସାମ୍ନାରେ ରଖିବା ଉଚିତ ନୁହେଁ। ଏହାକୁ ତୁରନ୍ତ ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ଧ୍ୟାନ ଦେବେ ଯେ ଯେମିତି ତୁଳସୀ ଗଛକୁ କୌଣସି ଅଳିଆ ଆବର୍ଜନା ସ୍ଥାନରେ ପକାଇବେ ନାହିଁ କି ଗୋଡ଼ରେ ମଧ୍ୟ କୁଦିବେ ନାହିଁ। ଯଦି ତୁଳସୀ ଗଛ ପାଖରେ ଅନ୍ୟ ଛୋଟ ଛୋଟ ଗଛ ଉଠିଥାଏ, ତେବେ ଏହା ବହୁତ ଶୁଭ ବୋଲି ମନାଯାଇଥାଏ। ମନି ପର୍ସରେ ଖୁଚୁରା ଏବଂ ନୋଟକୁ ଅଲଗା ଅଲଗା କରି ରଖିବା ଉଚିତ। ଯେଉଁମାନେ ଡେରିରେ ଶୋଇ ସକାଳୁ ଡେରିରେ ଉଠିଥାଏ ଏବଂ ଭୋଜନ ଡେରିରେ କରିଥାନ୍ତି, ସେମାନେ ଜଲ୍ଦି ବୁଢ଼ାବୁଢ଼ୀ ହିଁ ହୋଇଯାଆନ୍ତି। ଏବଂ ଯେଉଁମାନେ ବିନା କାରଣରେ ଦିନରେ ଶୋଇ ରୁହନ୍ତି, ଦରକାର ଠାରୁ ଅଧିକ ମେକଅପ୍ କରିଥାନ୍ତି କିମ୍ବା ରାତିର ଖାଇବା ଖାଇନଥାନ୍ତି କିମ୍ବା ରାତି ସାରା ମୋବାଇଲ ବ୍ୟବହାର କରିଥାନ୍ତି, ଖାଇବା ସମୟରେ ଚିନ୍ତା କରି ଖାଆନ୍ତି, ଏପରି ଲୋକମାନେ ଜଲ୍ଦି ହିଁ ବୁଢ଼ାବୁଢ଼ୀ ହୋଇଯାଇଥାନ୍ତି ବା ଅଧିକ ବୟସ ଦେଖାଯାଇଥାନ୍ତି। ଘରେ ଧନର ବୃଦ୍ଧି ହେବା ପାଇଁ ଏକ ପିତ୍ତଳ କଳସରେ କଏନ୍ ପୂର୍ଣ୍ଣ କରି ପଶ୍ଚିମ ଦିଗରେ ରଖି ପ୍ରତିଦିନ ପୂଜା କରନ୍ତି ଯେଉଁମାନେ, ସେମାନଙ୍କ ଘରେ ଧନର ଅଭାବ ରହିନଥାଏ। ପାଦ ନ ଫାଟିବା ପାଇଁ ସବୁବେଳେ ପାଦରେ ତେଲ ଲଗାଇ ଗାଧୋଇବା ଆବଶ୍ୟକ ଏବଂ ପାଦରେ ଅଳତା ଲଗାଇଲେ ମଧ୍ୟ ପାଦ ଫାଟି ନଥାଏ। ଶୋଇବା ଶେଯ ଉପରେ ବହି ରଖି ପାଠ ପଢ଼ିବା ଉଚିତ ନୁହେଁ। ଶୋଇବା ସ୍ଥାନରେ ପାଠ ପଢ଼ିଲେ ଅଧିକ ନିଦ ହିଁ ଆସିଥାଏ। ଯଦି ଜଣେ ମଣିଷ ଜାଣିପାରେ କି ସେ ଏହି ଦିନରେ ବା ଏହି ତାରିଖରେ ମୃତ୍ୟୁବରଣ କରିବ, ତେବେ ସେହିଠାରୁ ସେହି ମଣିଷର ସବୁ ଲୋଭ, ମୋହ, ମାୟା, ପାପ, ସବୁ ଭୁଲ କାମ ମଧ୍ୟ ସେ କରିବା ବନ୍ଦ କରିଦେଇଥାଏ। ହୁଏତ କେହି ପ୍ରକୃତ ସମୟ ଜାଣିନାହାନ୍ତି, କିନ୍ତୁ ସେ କେବେ ମରିବ, କିନ୍ତୁ ଏତିକି ତ ନିଶ୍ଚୟ ସମସ୍ତେ ଜାଣିଛନ୍ତି ଯେ ଦିନେ ନା ଦିନେ ସମସ୍ତେ ମରିବେ। ତେଣୁ ସବୁ ଜାଣି ମଧ୍ୟ ମଣିଷ ପାପ, କ୍ରୋଧ, ଲୋଭ କରିବାରେ ଲାଗିପଡ଼ିଛି, ଯାହାକି ଜଣେ ମଣିଷ ପାଇଁ ଉଚିତ ନୁହେଁ। ଭୁଲ କରିବା ପୂର୍ବରୁ ଯଦି ଜଣେ ଭାବିବ କି ତା ଶରୀର ଭିତରେ ଭଗବାନ ଅଛନ୍ତି ଏବଂ ଭଗବାନ ସବୁ ଦେଖୁଛନ୍ତି, ହୁଏତ ସେ ଏତେ ବି ଭୁଲ କରିବ ନାହିଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।